କରୁଛୁ କା ନାଇଁ କଥା କିସ?
ହଁ।
ଦବ କେବେ?
Hi friends, welcome to my channel. ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଠାକୁର ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଉନ୍ତି। ଆଉ ଆଜି ମୁଁ ରେଡ଼ି ହେଇସାରିଛି। ତ ଆପଣ ଭାବୁଥିବେ ରେଡ଼ି ହେଇଛି, କୁଆଡ଼େ ଗୋଟେ ଯିବାର ଅଛି। ନିହାତି ମୁଁ ଯିବି ଆଜି ଟିକେ ବାପର ବାଡ଼ି। ତ ବାପ ଘରକୁ ଯିବି ମାନେ ତ ଟିକେ ଖୁସି ତ ମୁହଁରେ ଆସିବ ନା। ସବୁ ଝିଅମାନଙ୍କର ତ ସେଇ ଗୋଟେ ବାପ ଘର କଥା କହିଲା ମାନେ ଟିକେ ଖୁସି ଆସିଯାଏ। ତ ବାରିପଦା ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭାଇ ଆସିକି ଏବେ ପହଞ୍ଚିଗଲା। ତ ଏଇନା ଗାଡ଼ିରେ ବସିକି ଆମେ ଯାଉଛେ, ଭାଇ, ମୁଁ ଆଉ ଛୁଆ। ତ ବସିକିନା ଏବେ ଯାଉଛେ ଆମେ ଗାଡ଼ିରେ ବାରିପଦା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ବିଲଟା ହେଇଛି, ମାନେ ପରିବେଶଟା ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟା କରିଦେଲି। କେତେ ସୁନ୍ଦର ଶାଗ ତୋଳା ବି ହେଇଛି ଏଠି। ଦେଖ, ନଦୀଟା ଯାଇଛି, ଗୋଟେ ଛୋଟିଆ ନଦୀଟା ବୋହି ଯାଇଛି, ବହୁତ ସୁନ୍ଦର। ମାନେ ଏଇଟା ଖାଲ କୁହାଯିବ, ନଦୀ କୁହାଯିବନି। ତ ଖାଲଟା ବଢ଼ିଆ ଲାଗୁଛି ଦେଖିବା ପାଇଁ ସିନେରୀଟା। ଗାଁ ରାସ୍ତା ଦେଇକି ଆମେ ଯାଉଛେ। ତ ଗାଁ ରାସ୍ତାଟା ଜାଣିଛନ୍ତି ତ ଗାଁରେ କେମିତି ଲାଗେ, ବିଲ ଫିଲ ଦେଖିଲା ମାନେ ମୋତେ ବହୁତ ବଢ଼ିଆ ଲାଗେ। ତ ଛୁଆ ଏଠି ଟିକେ କମେଡ଼ି। ସୁନ୍ଦର ପବନ ଦେଉଥିଲା ଯେ ମୋତେ ନିଦ ଲାଗିଗଲା, କାରଣ ଅନ୍ଧାରେ ଉଠିଥିଲି ଯିବି ବୋଲି, ବାରିପଦା ଯିବି ବୋଲି ଭାବିକିନା ଟିକେ ଅନ୍ଧାରେ ଉଠି ପଡ଼ିଥିଲି। ତ ଗାଡ଼ିରେ ଗଲାବେଳେ ମୋତେ ନିଦ ଲାଗିଲା, ତ ମୁଁ ଟିକେ ଶୋଇପଡ଼ିଲି। ସେଇ ସମୟରେ ଟିକେ ଗାଡ଼ିରେ ଗଲାବେଳେ ଶୋଇପଡ଼ିଲି। ତ ପୁଣି ଏଇଟା ପହଞ୍ଚିଗଲି ଆମେ ବେତନଟି ପାଖାପାଖି ଏଇଟା ପହଞ୍ଚି ଯାଇଛେ। ତ ଏଇଟା ବେତନଟି ରାସ୍ତାଟା କେତେ ସୁନ୍ଦର ହେଇଛି, ପୁରା ମେଘ ବି ଉଠେଇଛି। ତ ଆସିକି ଆମେ ଘରେ ପହଞ୍ଚିଗଲୁ। ବୋଉ କାହିଁକି? ଏ ହରବଲିଆ ଆସିକିନା ପହଞ୍ଚିଗଲେ ବାପର ବାଡ଼ି। ତ ବୋଉ ନାହିଁନି, ଯାଇଛି ନୂଆ ଘର ପାଖକୁ। ତ ଆସୁ, ଟିକେ ଜେଜେମା କାକୁ ଟିକେ ଜୁହାର ହେଇଯାଏ। ତାପରେ ଜେଜେମା ନା ରୋଷେଇ କଥା ଲାଗିଯାଇଛନ୍ତି, ତ ମୁଁ ଯା ଟିକେ ହେଲ୍ପ କରିଦିଏ। ବୋଉ ବି ନାହିଁନି ନା, ଟିକେ ଯିବା ଜେଜେମା ପାଖକୁ, ଦେଖିକି ସେ କରୁଛନ୍ତି। ଓଇ ଜେଜେମା, କିସ କରୁଛ? ଇସ୍, ଭୋକ ଲାଗିଲାଣି? ତମେ ଭତ୍ତା ପାଇଲ? ଭତ୍ତା ପାଇଲ?
ନା, ପାଇନି।
ପାଇନ? ଆଉ କୁହ ତ, ଭତ୍ତାଟା ଦଉନ କେନ?
ଆଉ ଭତ୍ତା ଦେରି କରୁଛୁ କା ନାଇଁ କଥା କିସ?
ହଁ।
ଦବ କେବେ?
ହଁ।
ହଁ।
ହଁ, ନହେଲେ ମୋ ଜେଜେମା ମୋ ଜେଜେମା ଖୁସୁଣି ଧରିଛନ୍ତି।
ଦବେନି ଭତ୍ତା। ଆଉ କାଇଁ ଭତ୍ତା କାଇଁ? କିସ କହୁଛି? କାଇଁ ମୋ ଶୁଭୁନି।
ଶୁଭୁନି? ସେ କହିବ କହିବ ଯୋଉ କି ସେ ନେଟୱାର୍କ ପାଉନି ନା।
ଆଉ ତୁ ଭୁଜା ଖା। ସେ ରିଙ୍କୁ ଯାଇଛି ନାଇଁ?
ହୁଁ, ରିଙ୍କୁ ଯାଇଛି।
ବୋଉ କଣଟେ?
ବୋଉକୁ ଆଣିତେ କି ତାର ସିମେଣ୍ଟ ଆଣିତେ ଗଲା। ତ ଦିଟା ଖାଇଦେବା ଭୁଜା।
ହୁଁ। ତୋ ଛୁଆ କାଇଁ?
ବୋଉ ଭୋକ ଲାଗିଲାଣି, ସକାଳୁ ସକାଳୁ ବାହାରିକି ଆସିଛି। ହେଁ।
ଛୁଆ କାଇଁ?
ସେ ପଳେଇଛି, ମୋ ଛୁଆ ବି ତା ମାମୁଁ ସାଙ୍ଗରେ ପଳେଇଲା। ଯାଇଛି ସେ ଚୁଟିକା ମୁଣ୍ଡ ଧୋଇଥିଲି, ଟିକେ ଚୁଟିକା ଶୁଖେଇଦବା, ତାପରେ ଟିକେ ଚା ପିଇବା। ଖାଇସାରିଲା ମାନେ ଟିକେ ଚା ନ ପିଇଲେ ହଜମ ହବନି, ତ ଟିକେ ଚା ପିଇବା। କେଉଁମାନେ ଚାହାର ମାନେ ପସନ୍ଦ, କାହାକୁ ଚାହା ବହୁତ ପସନ୍ଦ, ତ ମୋତେ କମେଣ୍ଟରେ ଜଣେଇବେ। ମୋର ବହୁତ ପସନ୍ଦ, ମୋର କଞ୍ଚା ଲଙ୍କା ଆଉ ଚାହା ବହୁତ ପସନ୍ଦ। ଚାହା ଟିକେ ବସେଇ ଦେଇଛି, ଜେଜେମା ଠିଆ ହେଇଛନ୍ତି, ଚା ପିଇବେ। ତ ଚା ଜେଜେମାର ମୋର ବସେଇଛି, ନେଇ ଆସିଲେ ଚାହା। ଏଠି ଜେଜେମା ବି ବସିଛନ୍ତି, ପିଇବେ। ବାପା ଆସିଗଲେ, ତ ବାପା କହିଲେ ମୋତେ ଦୁଇଟା ପଖାଳ ଦିଅ, ଖାଇତେ ଖାଉଛନ୍ତି। ଜେଜେମା ଏଠି କହିଲେ ବ୍ଲାଉଜଟା ଟିକେ ମୋର ସିଲେଇ କରିଦେନା। ତ ଏଠି ମୁଁ ବ୍ଲାଉଜଟା ଧରିକି ଏଇଟା ସିଲେଇ କରିବି। ଲୋକ ତ ଯାଇଥିଲୁ ଯେ
ଯାଇକି ପୁରା ଉଠେଇଲି, ପାଣି ଦେଲି।
ଯାଇତେ କହୁଥିଲା କି ତତେ? ଯିବା। ଜେଜେମା ଏଠି ମାଛ ଗୋଳେଇ
ହଳଦୀ ହେଲାନି ଯେ।
ନା, ଆଉ ଟିକେ ଲାଗିବ ହଳଦୀ। ହୁଁ, ହେଇଯିବ। ସେ ମାଛ ଗୋଳଉଛନ୍ତି, ମାଛଟା ମୁଁ ଭାଜିବି, ଜେଜେମା ଭାଜି ପାରିବେନି, ତ ମୁଁ ଭାଜିବି। ବୋଉ ନାହିଁ ଆଜି, ବହୁତ କଷ୍ଟ। ବାପ ଘରେ ଆସିକି କାମ କରିବାଟା ବହୁତ କଷ୍ଟ, ଯାହା ବି କହୁଛ। ଶାଶୁ ଘରେ ଯେତେ କାମ କରିବ କିଛି ଲାଗିବନି, ବାପ ଘରେ ଆସିକି ଗୋଟେ କାମ କରିନେ ବି ବହୁତ କଷ୍ଟ। ଖାଲି ଅଳସୁଆ ଅଳସୁଆ ଲାଗୁଛି। ଭାବିଥିଲି ଯାଇ ଯିବି ବାପ ଘରେ ଟିକେ ରେଷ୍ଟ ନେବି, ଦେଖିଲା ବେଳକୁ ଏଠି ଆସିକି କାମ କରତେ ପଡ଼ୁଛି। କାହାକୁ ବାପ ଘରେ କାମ କରତେ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ଟିକେ ଭଲ ଲାଗେନି। ତେଲ ଗରମ ହଉ, ମାଛଟା ପକେଇବା ଆଉ। ତ ବୋଉ ଆସିନି, ଯାଉଛେ ବୋଉ ପାଖକୁ। ଜେଜେମା ମୁଁ ନା ଗାଡ଼ିରେ ବସିକିନା ଟିକେ ଯିବା ବୋଉ ପାଖକୁ, ବୋଉ ପାଖକୁ ଦେଖା କରିଦେଇକି ବୋଉକୁ ନେଇକିନା ଆସିବା। ବହୁତ ବଦମାସ।
ବଦମାସ କେନ କହନା ତୁ? ହୁଁ, ଆଉ ହେବିନି ହେବିନି ସବୁବେଳେ କହୁଛୁ, ବଦମାସି ସେଇ ହଉ।
ଆଉ ହେମିନି ସତ।
ସତ କହୁଛୁ? ହଉ, ଠିକ ଅଛି। ହୁଁ।
ଆସିକି ନା।
ବେଶିକି ନେମି?
ହଁ।
ଏତେ କେନେ ଯାଉଛୁ କେନେ? ହଁ, ଏଇଟା କହୁଛୁ ବେଶିକି ନା, ଏତିକି ତ ନେଇଛି। ହୁଁ, ଚାରିଟା କି?
ଆଉ
ବୋଉ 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 ବୋଉ। ହୁଁ, ହଉ, ରୁଟି ନିଏ।
ଦେଖ ଦେଖ ଦେଖ, ଏଇଟା ମୁଁ ପିସାଛି ଗୋଟେ। ମଜା ମଜା ମାଲ ପିଏଙ୍ଗେ।
ହୁଁ।
ମାଲ ବୋତଲଟା ପଡ଼ିଗଲା, ଫୁଟିଗଲା।
ହୁଁ।
ପିଏଙ୍ଗେ, ମାଲ ପିଏଙ୍ଗେ।
ତ ଏଇଠି ବାପା ଭାଇ ସବୁ ବସିକି ଖାଉଛନ୍ତି ଭାତ, ମାଛ ଝୋଳ ଭାତ। ବୋଉ ଆସିକି କଲା ମାଛ ଝୋଳ ଭାତ, ସବୁ ଖାଉଛନ୍ତି। ତ ସେଠି ଭଲ ଲାଗିଲାନି ଆଉ ଭାତ ଖାଇବା ପାଇଁ ରାତିରେ।
ଛୁଆ ମୁଁ ଖାଇଦେବା।
ତ ମୁଁ ପଖାଳ ଏଠି ଆସିକିନା ବାଲେଶ୍ୱର ପହଞ୍ଚିଗଲି। ତ ଏଠି ଆସିକି ପଖାଳ, କଞ୍ଚା ଲଙ୍କା, ରସୁଣ, ପିଆଜ ପୁରା ଦଳି ଦେଇଛି ଆଉ ଅଣ୍ଡା ସିଝା ଦେଇକି ପଖାଳରେ ଖାଇଦେବା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।